Melody. Melody means wide every type of songs like in Dalkhai, Rasankali, Malajala, Chutku Chuka, Ghazal, Bhajan, Hindi, Odia, film songs, etc. तो हमारे संगीत सुनने वाले तमाम दर्शकों को सबसे पहले वीर बजरंग परिवार की तरफ से हार्दिक स्वागत है और अनाउंसर मिस्टर सवाराम की तरफ से आप सभी को ढेर सारे शुभकामना देते हुए आप सभी को मैं ले चलता हूँ हमारा पहला रंगारंग कार्यक्रम की ओर, जिन्हें हम कहते हैं संगीत संस्कार। और इस संगीत संस्कार कार्यक्रम को आप सबके सामने पेश करने के लिए आ रहे हैं हमारे इस वीर बजरंग परिवार। ସମ୍ବଲପୁରରେ ବସିଛି ମା ସମଲେଶ୍ୱରୀ ରୂପରେ। ସେଇ ମା କେତେବେଳେ ନିଜ ଭକ୍ତମାନଙ୍କୁ ପୁଅ ବୋଲି ଆଦରି ନେଇଥାଏ ତ କେତେବେଳେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ନାନାଦି ରୂପ ନେଇ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଥାଏ। ସେଇ ମମତାମୟୀ ମା, ତାଙ୍କରି ଚରଣାଶ୍ରିତ ହେଇ ଆସନ୍ତୁ ଶୁଣିବା ସର୍ବପ୍ରଥମେ ଗୋଟେ ଭଜନ। ଭଜନଟି ହେଲା ମା ପରି मुस्कुराओ तो कोई बात बने। इस तरह खामोशी में क्या रखा है मेरे दोस्तों, जरा जोरदार तालियां बजाओ तो कोई बात बने। बहुत बहुत धन्यवाद, बहुत बहुत धन्यवाद। अरे यार, हर आदमी को हिंदी समझना चाहिए, हिंदी बोलना चाहिए, क्योंकि हिंदी हमारा राष्ट्रीय भाषा है। अगर एक आदमी हिंदी बोल सकता है, समझ सकता है, तो वो यही कहीं उन्हें कोई प्रॉब्लम नहीं है। इसीलिए मैं कहता हूं मेरे दोस्तों, समझ समझ के समझ के समझो, समझ समझना भी एक समझ है। समझ समझ के समझ के समझो, समझ समझना भी एक समझ है। और समझ समझ के जो ना समझे, मेरी समझ में वो ना समझ है, है कि नहीं? इसलिए मैं कहता हूं दोस्तों, क्योंकि हिंदी में एक कहावत है, हिंदी में कहावत है, महलों में रहने वाले मुफलिसी का कीमत क्या जाने, महलों में रहने वाले मुफलिसी का कीमत क्या जाने, और जो दर्द का सौदा करता है वो जख्म का रोना क्या जाने। तो आइए मेरे दोस्तों, इस प्यार मोहब्बत इश्क के सिलसिले को जारी रखते आप सब दिल तो बड़ा बेगाना होता है, दिल दीवाना होता है, बड़ा मस्ताना होता है, उसमें दिल का क्या कसूर, ये दिल तो बड़ा बेगाना होता है। इसीलिए मैं कहता हूं मेरे दोस्तों, जब जब इस दुनिया में आप लोगों की तरह प्यार करते रहेंगे तो ये प्यार कभी कम नहीं होना चाहिए। तो आइए इस प्यार मोहब्बत इश्क के सिलसिले को जारी रखते हुए सुनते हैं एक जबरदस्त हिंदी पिक्चर फिल्म का जबरदस्त गाना। ଆଜ୍ଞା କଥାଟେ ଅଛେ, ଯେତ୍କି ଅଛେ ଅମରି ପତର ହେଇଯାତା ପାନ, ଯେତ୍କି ଅଛେ ଅମରି ପତର ହେଇଯାତା ପାନ, ଖାତି ମନ ଭରିକରି ନାଇଁ ପଡ଼ତା ଦାମ। ଅମରି ପତର ପାନ ହେଇଗଲେ ପଇସା ପଡବ ଭାଇ? ନାଇଁ ପଡେ, ହେନ୍ତା କଥା ହେ। ଯେତ୍କି ଅଛେ ଅମରି ପତର ହେଇଯାତା ପାନ, ଖାତି ମନ ଭରିକରି ନାଇଁ ପଡ଼ତା ଦାମ। ଆର୍ ଯେତ୍କି ଅଛନ୍ ବୁଢ଼ୀ ମେହାଜି ହେତେ ବାଲେ ଜୁଆନ, ଏ ଟୁକେଲ ମାନଙ୍କୁ କିଏ ପଚରାତା? ହେ ଭଗବାନ, ତା ହେ ଭଗବାନ, ତା ହେ ଭଗବାନ। ହଁ, ତମକୁ ନୂଆଖାଇ ବାଗିର ଲାଗିଛେ ନାଇଁ कैसे ଆଜିଟା? ହଁ, ଜଣା ପଡୁଛେ ତ। ଏନୁ ଯେତ୍କି ବସିଛ, ଆମର ତ ମାସେ ଯାକ ଥିସି। ଏନୁ ଯେତ୍କି ବସିଛ, ମୋର ବଡ ବଡକା ଯେତ୍କି ଲୋକ ଅଛ, ସବୁକୁ ମୋର ନୂଆଖାଇ ଜୁହାର। ଆର୍ ଯେନ୍ ମାନେ ସାନ ସାନ ଅଛ, ମତେ ଜୁହାର ଟିକେ ଟିକେ କରବ ଭିତରିଆ। ଆର୍ ଯେନ୍ ମାନେ ସମାନ ହେମା, ଆମେ କରାକରି ହେମା ନାଇଁ କେ ଜୁହାର ଲେଡି। ତ ଆଉ ଗୋଟେ କଥା ବି ମୁଇଁ କହିବାର କେ ଚାହୁଁଛେ ଆଜ୍ଞା, ଯେ ସତ୍ କଥା କହିବାର କେ ଗଲେ ଲାଲ ଗଲ ଗଲ ଫଲସା ଫୁଲ ଦୂରକେ ଦିଶି ଯେନ୍ତା, ଲାଲ ଗଲ ଗଲ ଫଲସା ଫୁଲ ଦୂରକେ ଦିଶି ଯେନ୍ତା, ଆର୍ କଲି ଯୁଗ ଟୁକେଲ ମାନଙ୍କର ଗୁଟେ ନୁହେଁ, ଯୁଡ଼େ ନୁହେଁ, ତିନିଟା ନୁହେଁ, ଚାରିଟା ନୁହେଁ, 10 12ଟା ଘଣ୍ଟା, 12ଟା ଘଣ୍ଟା। ତ ଲେଡି ଫେର କଥାବାର୍ତ୍ତା ହବା। ମୁଇଁ ଜାନୁଛେ ଇ ସାୟରୀ ମାନେ କହିଲେ ତମକୁ ନୂଆ ଖାଇବାକେ ଲାଗବା, କିନ୍ତୁ ଇଆଡ଼େ ଯେନ୍ ମା ଭଉଣୀ ମାନେ ବସିଛନ୍, ଆଉ ଗୋଟେ କାନ୍ଥିନୁ ଲେଖା ହେଇଛି, ଏଠି ଯିଏ ମୁତିବ ସିଏ କୁକୁର ହବ। ସେଠିକେ ଆକଟ କରି ଲୋକମାନେ ଯାଇକିରି ମୁତୁଥିସନ୍। ସତ କଥା। କାଜଲି ବେଲେ ବିରି ଖେଲି ଚକା ଚକା ଭଉରୀ আর ନିଜର ମେହେଜି ଝିଚରି ମୁଢି, ପରହର ମେହେଜି ସୁଧର ମେହେଜି ସୁଧର ମେହେଜି ସୁଧର। ଗୋଟେ ଯୋଡ଼େ ଛୁଆ ହେଇଗଲେ ଡେଲି ପ୍ରଭୁ ସେମାନଙ୍କୁ ଏମିତି ଭଲ କରି ରଖିଥାଉ, ତାଙ୍କର ଉପରେ ପ୍ରଭୁଙ୍କର ସବୁବେଳେ ଏନ୍ତା କରୁଣା ଥାଉ আর ସଭେ ଭଲ ହେଇକରି ଥାଉ, ଏତ୍କି ହିଁ ମୋର ସେ ଭଗବାନଙ୍କ ପାଖେ ପ୍ରାର୍ଥନା ହେ। ତ ଆପଣମାନଙ୍କୁ ଫେର ବି I last ରାତ, ଲାଷ୍ଟ ସନ୍ଧ୍ୟାକେ ମୁଇଁ ଆପଣମାନଙ୍କୁ କହୁଛେ ଯେ ଟିକେ ମୋର ସାଙ୍ଗେ ତାଲ ଦେଇକିରି କହ, ଜୟ ପ୍ରଭୁ ଦଧିବାମନ ସ୍ୱାମୀ କି ଜୟ, ପ୍ରଭୁ ଦଧିବାମନ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଭାଇ।
କାଲ କହୁଥିଲି ଆର୍ ଆଜ ବି କହୁଛେ। କାଲ ତିନିଟା କଥା କହିଥିଲି, ଆଉ ଆର ବି କେତେଟା କଥା କହିବି, ଆପଣମାନେ ଟିକେ ଗୁରୁତ୍ୱ ଦେଇକିରି ଶୁଣିବେ। କାହିଁଥିଲେ କି କାଲି ମୁଇଁ କହୁଥିଲି ଏଇ ଭାରତ ଇହାଦେ ବି ପରାଧୀନ ଅଛି, ଅଛି କି ନାଇଁ? ତ ଆପଣମାନେ ଟିକେ ଗୁରୁତ୍ୱ ଦେଇକିରି ଶୁଣିବେ ଆଜକାଲର ସମାଜର ଚାଲିଚଳନ ଘଟଣା ମାନେ କାଣା ହଉଛେ ଯେ। ଆଜ୍ଞା କଥାରେ ଅଛେ, ଡାକ୍ତରଖାନାନୁ ଡାକ୍ତର ନାଇଁ, ବେମାରୀ ଶୋଇଛେ ତଲେ। ଡାକ୍ତରଖାନାନୁ ଡାକ୍ତର ନାଇଁ, ବେମାରୀ ଶୋଇଛେ ତଲେ। ସବୁ ଡାକ୍ତରକୁ ଭେଟବ ଆଜ୍ଞା ନର୍ସିଂ ହୋମ କେ ଗଲେ। ତାଙ୍କର ପର୍ସନାଲ ଗୋଟେ ଗୋଟେ ନର୍ସିଂ ହୋମ ଅଛି ଆଜ୍ଞା। ସରକାରୀ ଚାକିରି କରିଛନ୍, ଗଭର୍ଣ୍ଣମେଣ୍ଟ ଦରମା ଆନୁଛନ୍ ମାସକ 60,000 80,000, କିନ୍ତୁ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାନୁ ଡାକ୍ତର କେତେବେଳେ ନାଇଁ ପହ, ସବୁ ତାଙ୍କର ନର୍ସିଂ ହୋମରେ ଥିବେ ଆଜ୍ଞା। ହେଥିର୍ଲାଗି ମୁଇଁ କହେସି ଆଜ୍ଞା ଯେ ଡାକ୍ତରଖାନାନୁ ଡାକ୍ତର ନାଇଁ, ବେମାରୀ ଶୋଇଛେ ତଲେ, ସବୁ ଡାକ୍ତରକୁ ଭେଟବ ଆଜ୍ଞା ନର୍ସିଂ ହୋମ କେ ଗଲେ। ଏଇ ଯୋଜନା ଉପରେ ଯୋଜନା ଆଉଛେ, ଏଇ ଯୋଜନା ଉପରେ ଯୋଜନା ଆଉଛେ, ବିକାଶ ନାଇନ ରତେ, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ। ଆଜ୍ଞା ଆପଣ ମାନେ ଭଲ ଭାବେ ଜାଣିଥିବେ, ଜଙ୍ଗଲ ଜମିନ ଖଣି ଖୁଦାନ ସବୁ କଲେ ଅଏ ବଏ, ଫେର ବି କହିଲେ ପତାକାର ତଲେ ଭାରତ ମାତାର ଜୟ। ମଦ ପିଇନେଲେ ମଦୁଆ ଯେନ୍ତା, ମଦ ପିଇନେଲେ ମଦୁଆ ଯେନ୍ତା, ମା କେ ମାପୋ ମତେ, ଭାରତ ଆମର ସ୍ୱାଧୀନ ବୋଇଲେ ଲାଜ ଲାଗ୍ସି ମତେ। ତ ଆସୁন ଆପଣମାନଙ୍କର ମନୋରଞ୍ଜନ ଲାଗି ଦେଖମା ଗୋଟେ ଜବରଦସ୍ତ ସମ୍ବଲପୁରୀ ରେକର୍ଡ ଡ୍ୟାନ୍ସ। ଯଦି ବାଟି ଉଠା କରି ଘରଟା ମାପୋ ସାଙ୍ଗ ହେଇକିରି ଖାଇବ ନାଇଁ କେଁ? ଲେକିନ ଆଜ୍ଞା କଥାରେ ଅଛି, ଏଇ ମାଟି ଜନ୍ମ ହେଇଥିଲେ କବି ଗଙ୍ଗାଧର, ଏଇ ମାଟି ଜନ୍ମ ହେଇଥିଲେ କବି ଗଙ୍ଗାଧର, ଆଉ ଦେଶର ଲାଗି ଶହୀଦ ହେଇଗଲେ ବୀର ସୁରେନ୍ଦ୍ର। ଏଇ ମାଟି ଜନ୍ମ ହେଇଥିଲେ ଇହାଦେ ବି ହୀରାକୁଦର ଦବଦବ ହେଇ ଜଲୁଛେ ବିଜଲି ବତୀ, ଆର୍ ଜିତେନ୍ଦ୍ର ଦାଦା ନାଁ ରଖିଛନ୍ ଗାଇ କରି ରଙ୍ଗବତୀ।